ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ଟେଷ୍ଟି ଚଟପଟା ରେସିପି ତିଆରି କରିବି। ଏ ରେସିପିଟିର ନାଁ ହେଉଛି ଚଣା ଚଟ୍ ପଟି। ଚଣା ଚଟ୍ ପଟି ପାଇଁ ମୁଁ ନେଇଛି ଗୋଟେ ଗିନା ବା 100 ଗ୍ରାମ ଧଳା ତିଆସି ଚଣା, ଧଳା ବୁଟ ବୋଲି ବି ଏହାକୁ କୁହାଯାଏ। ପୁରା ଛୋଟ ଛୋଟ ଧଳା ତିଆସି। ଗୋଟେ ପିଆଜକୁ କାଟିକି ନେଇଛି, 2 ଚାମଚ ଅଦା ରସୁଣ ବଟା, 5 ଚାମଚ ସୋରିଷ ତେଲ, 4-5ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଅଧା ଚାମଚ ହଳଦୀ, ଅଧା ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏହି ଚଣାକୁ, ଗୋଟେ ଗିନା ଚଣାକୁ ରାତି ସାରା ପାଣିରେ ବତୁରେଇକି ରଖିଛି। ଆପଣ ଯଦି ଦିନବେଳା ତିଆରି କରିବେ, ତାହେଲେ ବି 2ରୁ 3 ଘଣ୍ଟା ପାଣିରେ ନିଶ୍ଚୟ ବତୁରେଇବେ। ମୁଁ ଏଇଟା ବତୁରେଇକି ରଖିଛି। ଗୋଟେ ଗିନା ଚଣାକୁ ମୁଁ ରାତିରେ ବତୁରେଇଛି। ଦେଖନ୍ତୁ, କେତେ ଫୁଲିକିରି କେତେ ବହୁତ ହେଇଯାଇଛି ଚଣାଟା। ଏବେ ଏଇ ଚଣାକୁ ଗୋଟେ ପ୍ରେସର କୁକରରେ ଆମେ 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା। ପ୍ରଥମେ ଫୁଲ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ରେ ସିଝେଇବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକିରି ଆଉ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଚଣାକୁ ସିଝେଇବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ଆମେ 4ରୁ 5 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଏବେ ଆମେ କଞ୍ଚା ଲଙ୍କାକୁ ପକେଇବା। କଞ୍ଚା ଲଙ୍କା ପରେ ଭୃସଙ୍ଗ ପତ୍ର ଦେବା। ଏବେ ଏଥିରେ କଟା ହେଇକି ରଖା ହେଇଥିବା ପିଆଜ ପକେଇବା। ପିଆଜକୁ ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହାଲକା ଲାଲ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ବଟା ପକେଇବା। ମସଲାକୁ ଆମେ ଭଲ ଭାବେ ଭାଜିବା, ତାର କଞ୍ଚା ବାସ୍ନା ଯିବା ଯାଏ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 2ରୁ 3 ମିନିଟ୍ ଭିତରେ ଆମର ଏଇ ଅଦା ରସୁଣ ମସଲାଟା ଭାଜି ହେଇଯିବ। ଏବେ ଏଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବେ ଆଉ 2ରୁ 3 ମିନିଟ୍ ଆମେ ଭାଜିବା। ଏହି ରେସିପିଟିରେ ଟମାଟୋ ପଡ଼େନି। ଏଟା ବିନା ଟମାଟୋରେ ହିଁ ହୁଏ। ଏବେ ଏଥିରେ ସିଝେଇକି ରଖିଥିବା ଚଣାକୁ ପକେଇବା। ସବୁକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଏବେ ଆମେ ଏହାକୁ କଭର କରିକିରି ଗୋଟେ ଘୋଡ଼ଣୀ ଘୋଡ଼େଇକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଟିକେ ଟିକେ ଝୋଳ ଅଛି, ଏ ଝୋଳକୁ ଆମେ ଶୁଖିବାକୁ ଦେବା। ଯଦି ଆପଣମାନେ ଚାହିଁବେ, ତାହେଲେ ଏମିତି ଟିକେ ଟିକେ ଝୋଳ ଥାଇକିରି ମଧ୍ୟ ଖାଇପାରିବେ, କିନ୍ତୁ ଚଣା ଚଟ୍ ପଟିଟା ପୁରା ଶୁଖା ହେଲେ ହିଁ ବେଶୀ ଭଲ ଲାଗିଥାଏ। ଏହି ରେସିପିଟି ଭାତ ସହିତ ଭଲ ଲାଗେ, ପଖାଳ ସହିତ ଭଲ ଲାଗେ, ରୁଟି ସହିତ ବି ଭଲ ଲାଗେ ଆଉ ବେଶୀ ଭଲ ଲାଗିଥାଏ ମୁଢି ସହିତ ଗୋଳେଇକିରି ଖାଇବା ପାଇଁ। ଏବେ ଆମେ ଗୋଟେ ଘୋଡ଼ଣି ଘୋଡ଼େଇଦେବା। 2ରୁ 3 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଚଣା ଚଟପଟି। ଏବେ ଢାଙ୍କୁଣୀ କାଢ଼ି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଚଣା ଚଟପଟି ପୁରା ରେଡ଼ି। ସବୁ ଝୋଳ ବି ଶୁଖିଗଲାନି ଏବଂ ପୁରା ଶୁଖା ଚଣା ଚଟପଟି ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ତାହେଲେ ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେବା। ଆମର ଟେଷ୍ଟି ଚଣା ଚଟପଟି ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଆମେ ଆଉ ଗୋଟିଏ ନୂଆ ରେସିପି ନେଇ ପୁଣି ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।